କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? କିଏ ହେବ ପରବର୍ତ୍ତୀ ପିସିସି ସଭାପତି? ବର୍ତ୍ତମାନର ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପଦରେ ରହିବେ ନା ହଟିବେ, ତାକୁ ନେଇ ଆରମ୍ଭ ହୋଇଥିବା ପିସିସି କସରତରେ ଏବେ ସାମିଲ ହୋଇଛନ୍ତି ଏଆଇସିସିର 3 ଜଣିଆ ପର୍ଯ୍ୟବେକ୍ଷକ। ଶୁକ୍ରବାର ଦିଲ୍ଲୀରୁ ଆସିଥିବା ଏହି ଟିମ୍ରେ ଅଛନ୍ତି ଗୌରବ ଗୋଗୋଇ, ଜିତେନ୍ଦ୍ର ସିଂ ଏବଂ ତାମ୍ରଧ୍ୱଜ ସାହୁ। ଏମାନଙ୍କ ସହ କଂଗ୍ରେସର ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଆସିଛନ୍ତି। ଆଜିଠାରୁ ରାଜ୍ୟ କଂଗ୍ରେସର ନେତାମାନଙ୍କ ସହ ଏମାନେ ତୁହାକୁ ତୁହା ବୈଠକ କରିବେ। ଅପରାହ୍ନ 3ଟାରେ ବିଧାୟକ ଓ ସାଂସଦଙ୍କୁ ଭେଟିବେ ପର୍ଯ୍ୟବେକ୍ଷକ ଟିମ୍। କାହିଁକି ରାଜ୍ୟ କଂଗ୍ରେସର ସ୍ଥିତି ଏମିତି, କେଉଁଠି ଦଳ ଅଟକି ଯାଇଛି ଆଉ ଦଳରେ କି ପ୍ରକାରର ସର୍ଜରୀର ଆବଶ୍ୟକତା ରହିଛି, ସେ ନେଇ ସମୀକ୍ଷା କରିବେ ପର୍ଯ୍ୟବେକ୍ଷକ। ଏହି ଟିମ୍ ଜିଲ୍ଲା ସଭାପତି, ପିସିସି, ରାଜ୍ୟ ପଦାଧିକାରୀ ଓ ଛାମୁଆ ସଂଗଠନର ମୁଖିଆଙ୍କୁ ପାଳି କରି ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଗଲା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରାର୍ଥୀ ଓ 16 ଜଣ ବିଧାୟକଙ୍କୁ ଭେଟି ମତାମତ ନେବେ। ତେବେ ଏହି କସରତ ପରେ କଂଗ୍ରେସ କଳି ତୁଟିବ ନା ବିବାଦ ଅଧିକ ଜଟିଳ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। 2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ କଂଗ୍ରେସରେ ଅନ୍ତଃକନ୍ଦଳ ଶୀର୍ଷରେ ପହଞ୍ଚିଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍ ଉପରେ ନିର୍ଭର କରୁଛି ପିସିସିର ଭାଗ୍ୟ। 3 ଦିନ ଅନୁଧ୍ୟାନ ପରେ ଦିଲ୍ଲୀ ଯାଇ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ସୂଚନା ରହିଛି, ଆଜି ପର୍ଯ୍ୟବେକ୍ଷକ ଟିମ୍ ସ୍ତର ବାଇ ସ୍ତର ଆଜି ଆଲୋଚନା କରିବେ। କେତେବେଳେ କାହା ସାଙ୍ଗରେ ଆଲୋଚନା କରିବେ, କଣ ରହିଛି ସୂଚନା?
ଦେଖନ୍ତୁ, ପର୍ଯ୍ୟବେକ୍ଷକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଜିଲ୍ଲା ସଭାପତିମାନେ ପହଞ୍ଚି ସାରିଲେଣି। ଆଉ ମାତ୍ର କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ। ଜିଲ୍ଲା ସଭାପତିମାନେ ଏକାଠି ଯାଇ ପର୍ଯ୍ୟବେକ୍ଷକଙ୍କୁ ଭେଟିବେ। ପର୍ଯ୍ୟବେକ୍ଷକଙ୍କ ସାଙ୍ଗରେ ସଭାପତି ମଧ୍ୟ ଉପସ୍ଥିତ ନାହାନ୍ତି, କେବଳ ପ୍ରଭାରୀ ଓ ସହପ୍ରଭାରୀ ରହିଛନ୍ତି। ଏବଂ ସିଧାସଳଖ ଭାବେ ଯେଉଁମାନେ ଯାହା ଆମେ ଏଠି ଜିଲ୍ଲା ସଭାପତିମାନେ ଆସିଛନ୍ତି ଭେଟିବା ପାଇଁ, ତାଙ୍କ କଥା ରଖିବା ପାଇଁ, ତାଙ୍କ କ'ଣ ପ୍ରସ୍ତାବ ଆଣିଛନ୍ତି ଦେବା ପାଇଁ, ସେ ସମ୍ପର୍କରେ କଥା ହେଉଥିଲେ। ସେମାନଙ୍କ କହିବା କଥା, ଯାହା କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ସେ କଥା ଆମେ ତାଙ୍କ ସାମ୍ନାରେ ରଖିବୁ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ଯାହା ଆମେ କହିଲୁ ସେଇ ବାସ୍ତବ ଚିତ୍ର ହାଇକମାଣ୍ଡଙ୍କ ପାଖରେ ରଖନ୍ତୁ। କାରଣ କଂଗ୍ରେସକୁ ଯେଉଁଭଳି ଭାବରେ କଂଗ୍ରେସ ଦ୍ୱିତୀୟ ପୋଜିସନ ଥିଲା ରାଜ୍ୟରେ, ତାହା ଏବେ ତୃତୀୟକୁ ଖସି ଆସିଛି। କିଭଳି ଭାବେ ସେଇ ଦ୍ୱିତୀୟ ପୋଜିସନକୁ ଜାବୁଡ଼ି ଧରିବ ଏବଂ 2019ରେ ପୁଣି ଥରେ ସରକାରକୁ ଫେରିପାରିବ କଂଗ୍ରେସ, ସେ ସମ୍ପର୍କରେ ସେ ନେତୃତ୍ୱ ପରିବର୍ତ୍ତନ ହଉ କିମ୍ବା ସାଂଗଠନିକ ସ୍ତରରେ କ'ଣ ପରିବର୍ତ୍ତନ ହଉ, ସେ ସମ୍ପର୍କରେ ଯାହା ବାସ୍ତବ ଚିତ୍ର ତାହା ହିଁ ପର୍ଯ୍ୟବେକ୍ଷଣ ସାମ୍ନାରେ ରଖାଯିବ। କାରଣ ଯେଉଁଭଳି ଭାବରେ ଗତ ଦିନ ଧରି କଂଗ୍ରେସ ଗୋଟିଏ ପ୍ରକାର ଲୋକଙ୍କ ପାଖରୁ ଦୂରେଇ ଯାଇଛି ଏବଂ କୌଣସି ପ୍ରସଙ୍ଗରେ ମଧ୍ୟ ଲୋକଙ୍କ ସାଙ୍ଗରେ ନାହିଁ, କିଭଳି ଭାବେ ଲୋକଙ୍କ ପାଖରେ ଛିଡ଼ାଇ ପାରିବ କଂଗ୍ରେସ ଏବଂ ଲୋକଙ୍କ ପୁଣି ଆସ୍ଥା ଭାଜନ ହେଇପାରିବ, ସେ ସମ୍ପର୍କରେ ବାସ୍ତବ ଚିତ୍ର ଜିଲ୍ଲା ସଭାପତିମାନେ ଯାହା ତୃଣମୂଳ ସ୍ତରରେ ସାମ୍ନା କରୁଛନ୍ତି ସେ ସବୁର ଚିତ୍ର ସ୍ପଷ୍ଟ ଭାବେ ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କର କହିବା କଥା ନେତୃତ୍ୱ ପରିବର୍ତ୍ତନ ହେଉ କିମ୍ବା ସାଂଗଠନିକ ପରିବର୍ତ୍ତନ ହେଉ, ଯାହା ବି ଦରକାର ପଡ଼ିବ, ବର୍ତ୍ତମାନ ସ୍ଥିତି ଯାହା ଆମେ ସେ କଥା ହିଁ ବଖାଣିବୁ। କାରଣ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ କଂଗ୍ରେସ ଲୋକଙ୍କଠାରୁ ଦୂରେଇ ଯାଇଛି, ଏମାନେ ମଧ୍ୟ ଜିଲ୍ଲା ସଭାପତିମାନେ ମଧ୍ୟ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ଭେଟି ପାରୁନାହାନ୍ତି ଏବଂ ସେମାନେ ମଧ୍ୟ କଂଗ୍ରେସରେ ରହି ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ ସେ ନେଇ ଆଶଙ୍କା ସୃଷ୍ଟି କରୁଛନ୍ତି। ତ ଯେତେବେଳେ ସେମାନେ ଆଶଙ୍କାରେ ଅଛନ୍ତି, ତାହେଲେ ଲୋକମାନେ କ'ଣ ସେମାନଙ୍କ ଉପରେ ଭରସା କରିବେ ସେ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଦେଖିବାକୁ ମିଳିଛି ଯେ ଓଡ଼ିଶା କଂଗ୍ରେସରେ ଦିନକୁ ଦିନ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ପିସିସି ସଭାପତି ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଅନ୍ୟମାନଙ୍କର ବିରୋଧାଭାସର ସାମ୍ନା କରିବାକୁ ପଡୁଛି। ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷକ ଟିମ୍ ଆସିଛି ଏବଂ ପର୍ଯ୍ୟବେକ୍ଷଣ କରିବ, ତାର ରିପୋର୍ଟ ଆଧାରରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଆଶା କରାଯିବ କି ପିସିସି ସଭାପତି ବଦଳିବେ ନା ସେ ରହିବେ, ତାକୁ ନେଇ ମଧ୍ୟ ଅନେକ ହଟଚମଟ ରହିଛି।
ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟବେକ୍ଷକ ଆସି ଭୁବନେଶ୍ୱରରେ ବସିବା, କାରଣ ଦିଲ୍ଲୀ ବାରମ୍ବାର ଯାଇଛନ୍ତି, 23 ଜଣ ଜିଲ୍ଲା ସଭାପତି ଭେଟିଛନ୍ତି, ବିଧାୟକମାନେ ବାରମ୍ବାର ଭେଟିଛନ୍ତି, ବିଧାୟକମାନେ ଜିଦ୍ କରିଛନ୍ତି ଯେ ପରିବର୍ତ୍ତନ କରାଯାଉ। ସବୁଠୁ ବଡ଼ କଥା ହେଲା, ଯୋଉ ପ୍ରସଙ୍ଗ ସବୁ ବିଧାନସଭା ଉଠାଯାଉଛି ସେ ପ୍ରସଙ୍ଗ ବାହାରେ ଉଠାଯାଉନି, ଯୋଉଥିପାଇଁ ଲୋକଙ୍କ ଆସ୍ଥାଭାଜନ ହେଇପାରୁନି। ସରକାରଙ୍କୁ ବିଧାନସଭା ଭିତରେ ଘେରାଯାଉଛି, କିନ୍ତୁ ବାହାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଦଳ। ଏଇଥିପାଇଁ ପହଞ୍ଚି ପାରୁନି ଯେ ବଳିଷ୍ଠ ନେତୃତ୍ୱ ତାଙ୍କ ପାଖରେ ନାହିଁ ଏବଂ କିମ୍ବା କୌଣସି ସାଂଗଠନିକ କନ୍ଦଳ ଯୋଗୁଁ ଯାହା ସେମାନେ କରିବାକୁ ଯାଉଛନ୍ତି କର୍ମୀମାନେ, ସେମାନେ କରିପାରୁନାହାନ୍ତି। ତେଣୁ କର୍ମୀଙ୍କର ଅଫସୋସ ରହୁଛି ଯେ ଯଦି ଦଳ ସୁଦୃଢ଼ ହେଇପାରିବ, ଗୋଷ୍ଠୀ କନ୍ଦଳ ଦୂର ହେଇପାରିବ, ତାହେଲେ ଲୋକଙ୍କ ପାଖରେ ପହଞ୍ଚିବା ସହଜ ହେବ ଏବଂ ସେମାନେ ଏକଜୁଟ ହେଇ କାମ କଲେ ପୁଣି ସେ କଂଗ୍ରେସର ପୂର୍ବ ସ୍ଥିତି ଫେରାଇ ଆଣିପାରିବେ। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ସିଧାସଳଖ ଯିଏ ଆଲୋଚନା କରୁଥିଲେ। କଂଗ୍ରେସର ପର୍ଯ୍ୟବେକ୍ଷକ ଟିମ୍ ଆସି ଭୁବନେଶ୍ୱରରେ ଗତକାଲିଠାରୁ ପହଞ୍ଚିଛି ଏବଂ ଆଜି ସ୍ତର ବାଇ ସ୍ତର ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବ, ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରିବ ଏବଂ ଯେଉଁମାନେ ମଧ୍ୟ ଗତଥରର ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ସେମାନଙ୍କ ସହିତ ମଧ୍ୟ ମତାମତ ନେବେ, ଆଲୋଚନା କରିବେ। ପିସିସି ସଭାପତିର ମଙ୍ଗ କିଏ ଧରିବ, ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେବେ ନା ସେ ରହିବେ, ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ତେବେ ସ୍ଥିତି ପରଖିବାକୁ ଆସିଛି ପର୍ଯ୍ୟବେକ୍ଷକ ଟିମ୍। ତାହାରି ରିପୋର୍ଟ ଆଧାରରେ ହିଁ ପରବର୍ତ୍ତୀ ସ୍ଥିତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।